ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ବିରୋଧରେ ମାଳମାଳ ଅଭିଯୋଗ ଶୁଣି ତାଜୁବ ରାଜସ୍ୱ ମନ୍ତ୍ରୀ। ଆଜି ରାଜସ୍ୱ ମନ୍ତ୍ରୀ ନିଶ୍ଚିନ୍ତକୋଇଲି ବ୍ଲକ ଗସ୍ତ ସମୟରେ ଅନେକ ଲୋକ ଯିବା ବାଟରେ ତାଙ୍କୁ ଭେଟି ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ବିଭିନ୍ନ ଅନିୟମିତତା ଏବଂ ଜନସାଧାରଣଙ୍କୁ ତ୍ୱରିତ ସେବା ଦେବା ପରିବର୍ତ୍ତେ ଖରାପ ବ୍ୟବହାର ପ୍ରଦର୍ଶନ କରିବା ଏବଂ ବିଭିନ୍ନ ସରକାରୀ ଜମି ସଂରକ୍ଷଣ ଆଳରେ ମିଥ୍ୟା କାଗଜପତ୍ର ଦର୍ଶାଇ ତାର ଜାଲି ବାଡ଼ ଦେବା ବାବଦରେ ଲକ୍ଷ ଲକ୍ଷ ଟଙ୍କା ଅର୍ଥ ତୋଷାରପାତ କରିଥିବା ନେଇକି ଅଭିଯୋଗ କରିଥିଲେ। ସେହିଭଳି ନିଶ୍ଚିନ୍ତକୋଇଲି ତହସିଲଦାର ତହସିଲ କ୍ୱାର୍ଟରରେ ନ ରହି ଭୁବନେଶ୍ୱରରୁ ଯିବା ଆସିବା କରିବା ସହିତ ବ୍ୟକ୍ତିଗତ କାମରେ ସରକାରୀ ଗାଡ଼ି ବ୍ୟବହାର କରୁଥିବା ନେଇକି ଲୋକ ଅଭିଯୋଗ କରିଛନ୍ତି। ଜମି ପଟ୍ଟାର ମ୍ୟୁଟେସନ କରିବାରେ ତହସିଲଦାର କର୍ଣ୍ଣପାତ କରୁନଥିବା ନେଇକି ଅଭିଯୋଗ କରିଛନ୍ତି ଲୋକେ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଲିଖିତ ଅଭିଯୋଗ ଆସିବା ପରେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ବିରୋଧରେ ମାଳମାଳ ଅଭିଯୋଗ ଶୁଣି ତାଜୁବ ରାଜସ୍ୱ ମନ୍ତ୍ରୀ। ଆଜି ରାଜସ୍ୱ ମନ୍ତ୍ରୀ ନିଶ୍ଚିନ୍ତକୋଇଲି ବ୍ଲକ ଗସ୍ତ ସମୟରେ ଅନେକ ଲୋକ ଯିବା ବାଟରେ ତାଙ୍କୁ ଭେଟି ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ବିଭିନ୍ନ ଅନିୟମିତତା ଏବଂ ଜନସାଧାରଣଙ୍କୁ ତ୍ୱରିତ ସେବା ଦେବା ପରିବର୍ତ୍ତେ ଖରାପ ବ୍ୟବହାର ପ୍ରଦର୍ଶନ କରିବା ଏବଂ ବିଭିନ୍ନ ସରକାରୀ ଜମି ସଂରକ୍ଷଣ ଆଳରେ ମିଥ୍ୟା କାଗଜପତ୍ର ଦର୍ଶାଇ ତାର ଜାଲି ବାଡ଼ ଦେବା ବାବଦରେ ଲକ୍ଷ ଲକ୍ଷ ଟଙ୍କା ଅର୍ଥ ତୋଷାରପାତ କରିଥିବା ନେଇକି ଅଭିଯୋଗ କରିଥିଲେ। ସେହିଭଳି ନିଶ୍ଚିନ୍ତକୋଇଲି ତହସିଲଦାର ତହସିଲ କ୍ୱାର୍ଟରରେ ନ ରହି ଭୁବନେଶ୍ୱରରୁ ଯିବା ଆସିବା କରିବା ସହିତ ବ୍ୟକ୍ତିଗତ କାମରେ ସରକାରୀ ଗାଡ଼ି ବ୍ୟବହାର କରୁଥିବା ନେଇକି ଲୋକ ଅଭିଯୋଗ କରିଛନ୍ତି। ଜମି ପଟ୍ଟାର ମ୍ୟୁଟେସନ କରିବାରେ ତହସିଲଦାର କର୍ଣ୍ଣପାତ କରୁନଥିବା ନେଇକି ଅଭିଯୋଗ କରିଛନ୍ତି ଲୋକେ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଲିଖିତ ଅଭିଯୋଗ ଆସିବା ପରେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ବିରୋଧରେ ମାଳମାଳ ଅଭିଯୋଗ ଶୁଣି ତାଜୁବ ରାଜସ୍ୱ ମନ୍ତ୍ରୀ। ଆଜି ରାଜସ୍ୱ ମନ୍ତ୍ରୀ ନିଶ୍ଚିନ୍ତକୋଇଲି ବ୍ଲକ ଗସ୍ତ ସମୟରେ ଅନେକ ଲୋକ ଯିବା ବାଟରେ ତାଙ୍କୁ ଭେଟି ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ବିଭିନ୍ନ ଅନିୟମିତତା ଏବଂ ଜନସାଧାରଣଙ୍କୁ ତ୍ୱରିତ ସେବା ଦେବା ପରିବର୍ତ୍ତେ ଖରାପ ବ୍ୟବହାର ପ୍ରଦର୍ଶନ କରିବା ଏବଂ ବିଭିନ୍ନ ସରକାରୀ ଜମି ସଂରକ୍ଷଣ ଆଳରେ ମିଥ୍ୟା କାଗଜପତ୍ର ଦର୍ଶାଇ ତାର ଜାଲି ବାଡ଼ ଦେବା ବାବଦରେ ଲକ୍ଷ ଲକ୍ଷ ଟଙ୍କା ଅର୍ଥ ତୋଷାରପାତ କରିଥିବା ନେଇକି ଅଭିଯୋଗ କରିଥିଲେ। ସେହିଭଳି ନିଶ୍ଚିନ୍ତକୋଇଲି ତହସିଲଦାର ତହସିଲ କ୍ୱାର୍ଟରରେ ନ ରହି ଭୁବନେଶ୍ୱରରୁ ଯିବା ଆସିବା କରିବା ସହିତ ବ୍ୟକ୍ତିଗତ କାମରେ ସରକାରୀ ଗାଡ଼ି ବ୍ୟବହାର କରୁଥିବା ନେଇକି ଲୋକ ଅଭିଯୋଗ କରିଛନ୍ତି। ଜମି ପଟ୍ଟାର ମ୍ୟୁଟେସନ କରିବାରେ ତହସିଲଦାର କର୍ଣ୍ଣପାତ କରୁନଥିବା ନେଇକି ଅଭିଯୋଗ କରିଛନ୍ତି ଲୋକେ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଲିଖିତ ଅଭିଯୋଗ ଆସିବା ପରେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନିଆଯିବ।